Hi friends, good morning. କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ବି ଭଲ ଅଛୁ। କହ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି, ସେସବୁ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଂଶୁ, କ'ଣ କହିବୁ? ହସ। ଆଉ ତୁ ପାଠ କ'ଣ କ'ଣ ପଢ଼ିଛୁ କହିଲୁ?
ସରି।
ହଁ, ସରି ନା ବ୍ରହ୍ମା
ବିଷ୍ଣୁ
ମହେଶ୍ୱର।
କରି କରି।
ଖଡ଼ିରେ ପଢୁଛୁ? ଆମ ଅଂଶ ସିଲଟ ଖଡ଼ିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁଛି, ଗାର ପକଉଛି। ଆଉ ଆଜି ସେ ଲେଖିବ, ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ ଆଜି ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଆଉ ନାନୀ ପପିକୁ ଗାଧେଇ ଦେଇ ସାରିକି ଗାଧଉଛନ୍ତି, ଆଉ ମିଷ୍ଟର ଏଠି ଶୋଇକି ଫୋନ୍ ଦେଖୁଛନ୍ତି। ଆଉ ଆମେ ଏଠି କ'ଣ କରୁଛେ? ଭିଡ଼ିଓ। ବ୍ଲଗ୍। ଏଠି ଗୋଡ଼ି ହେଇକି ବସିଛି ସେ, ସେଇଆ କହୁଛି। ବ୍ଲଗ୍ ବନଉଛୁ? ହଁ। ଆଚ୍ଛା। ଆଉ ମମି ତତେ କେମିତି ମାରିବ? ତଣ୍ଟି ଯିବି ପାଣିରେ ପକେଇଦେବା କହୁଛି। ହଉ, କାଲି ଯେହେତୁ ମାଘ ମାସର ଶେଷ ପାଳି ମାଣବସା ଅଛି, ତ ସେଥିପାଇଁ ନାନୀ ଘର ଝଡ଼ାଝଡ଼ି କରି ଧୁଆଧୁଇ କରିଦେଇଥିଲେ, ମାନେ କରିଦେଇଥିଲେ ମାନେ ଏବେ କରୁଥିଲେ। ଆଉ ଆସିକି ଏଠି ଷ୍ଟାଇଲ୍ ମାରୁଛନ୍ତି। ଏଇଠି କ'ଣ କହିବ ନାନୀ?
ହାଇ, ଗୁଡ୍ ମର୍ଣ୍ଣିଂ। ମୁହଁରେ ଆଣିକି ଲଗେଇ ଦେଇଛି ନା, ଦେଖୁନ।
ତ ଆଉ ଆଜି ଜଳଖିଆ କ'ଣ ବନେଇବୁ? କିଛି ଇଚ୍ଛା ଲାଗୁନି ବନେଇବାକୁ। ତ ଛତୁଆ ଅଛି, ଖାଇଦେବୁ। ଛତୁଆ ମାନେ ଯୋଉ ଚୁଡ଼ା ବିସ୍କେଟ୍ ସବୁ ଗୁଣ୍ଡ କରାହେଇଛି।
ପୁଅର ନା?
ପୁଅର ନା, କିନ୍ତୁ ଆମ ସମସ୍ତଙ୍କର ଗାଁ, ସମସ୍ତେ ଖାଉଛନ୍ତି ତାକୁ। ପୁଅ ବି ଖାଉଛି। ମୁଁ କିନ୍ତୁ ପ୍ରାୟ ଟାଇମ୍ ଖାଏନି, ବେଳେବେଳେ ଖାଏ। ନନା କିନ୍ତୁ ରେଗୁଲାରଲି ଖାଆନ୍ତି ସେଇଟା। ନାନୀ ଖାଆନ୍ତି, କାଇଁ ମିଛ କହୁଛ? ବେଳେବେଳେ ଖାଅ। ଆଜି ଖାଇବ ନା ନାଇଁ? ମିଛ ଏଇଟା। ହଁ, ତାପରେ ସେଇଠୁ ଭାବୁଥିଲୁ ଏଇ ଚୁଡ଼ା ଗୁଣ୍ଡ ଖାଇଦେବୁ ବୋଲି। ନାନୀ କହୁଛନ୍ତି ମୁଁ ସିମେଇ ଉପମା କରୁଛି। ମୁଁ କହିଲି ହଉ, କରିବ ଯଦି କର, ଖାଇଦେବା। ଆଉ ମାର୍କେଟ ବି ଟିକେ ଯିବାର ଅଛି। ମାର୍କେଟ ମାନେ ବ୍ଲାଉଜ୍ ସିଲେଇ ପାଇଁ ଦେଇଥିଲି ନା, ବୋଉ ଯେଉଁ ଶାଢ଼ୀଟା ଦେଇଥିଲା ତାର ବ୍ଲାଉଜ୍ ସିଲେଇବା ପାଇଁ ଦେଇଥିଲି। ତ ସେଥିପାଇଁ ଯେଉଁ ବ୍ଲାଉଜଟା ବନେଇବାକୁ ଦେଇଥିଲି, ସେଇଟା ଆଣିବାର ଅଛି। ଆଉ କାଲି ପୂଜା ପାଇଁ ବି କିଛି ଜିନିଷ ଆଣିବାର ଅଛି। ଆଉ ଗୋଟେ ଜିନିଷ ଦେଖାଉଛି। ଏବେ ଯେଉଁ ଯାଇଥିଲି, ଘରେ ରହିଥିଲି, ଏବେ ତ ଅସୁବିଧା ଥିଲା, ଯାଇଥିଲି ରହିଥିଲି, ତଥାପି ବୋଉ ବାଧ୍ୟ କରି ଗୋଟେ ଶାଢ଼ୀ ଦେଇଛି। ମୁଁ ବହୁତ ମନା କଲି, କାଲି ନାନୀ, ବହୁତ ମନା କଲି, ତଥାପି ରାଣ ପକେଇକି ଦେଇଛି ଏଇ ଶାଢ଼ୀଟା।
ଯେଉଁମାନେ ଜାଣିଛନ୍ତି ଶାଢ଼ୀ ଖଣ୍ଡ ଖଣ୍ଡ ଆସନ୍ତି।
ଏ ଶାଢ଼ୀଟା ବଢ଼ିଆ ଶାଢ଼ୀଟା। ଆକ୍ଚୁଆଲି ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲା ନା ସେ, ତ ଥିଲା ଘରେ, ତ କହିଲା ତୁ ଏଇଟା ନେଇଯା। ତ ମୁଁ ଭାବୁଛି ଆ ପାଇଁ କ'ଣ କେମିତି ଗୋଟେ ବ୍ଲାଉଜ୍ ଆଣିବି। ତ ଏମିତି କିଛି କଥା। ମୁଁ ଚକୋଲେଟ୍ କାଲି ରାତିରେ ଖାଇଲା ବେଳେ ତାଙ୍କୁ ଡାକିଲି, ମୁଁ କହିଲି ନାନୀ ଆସ, ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି। ସେ କିନ୍ତୁ ଆସିଲେନି, ତ ମୁଁ ଖାଇଦେଲି।
ଖାଇଲୁ ତ ପେଟ କାଟିବ।
ମୁଁ ଏକା ଖାଇନି, ଅଂଶୁ, ମୁଁ, ମିଷ୍ଟର ମିଶିକି ଖାଇଛୁ ଏଠି ବସିକି।
କାମ କରୁଥିଲି।
ଆଉ ଅଛି ଖାଇବା। ଶୁଣୁ, ଏଠି ବିରି ଚାଉଳ ବତୁରେଇଛି, ଏ ଚାଉଳ ବତୁରା ହେଇଛି। ଏ ଖାଲି ଚାଉଳଟା ସିଝା ମଣ୍ଡା ହବ, ଆଉ ଏ ବିରି ଚାଉଳଟା ଚକୁଳି ହବ। କାଲି ହେଉଛି ମାଘ ମାସର ମାଣବସା ଯୋଉଟା କୁହନ୍ତି, ଜୁଆଁ, ସେଥିପାଇଁ ଏମିତି ସବୁ ପ୍ରିପାରେସନ୍ ଚାଲିଛି।
Last ପାଳି।
ସିଝା ମଣ୍ଡା ହବ ପୂଜା ପାଇଁ, ଆଉ ଚକୁଳିଟା ହବ ନାନୀଙ୍କ ପାଇଁ। ତାହେଲେ ମୁଁ ଖାଇବି।
ରାତିରେ ରାତିରେ କରିବା।
ଚକୁଳି ମୁଁ ଖାଇବି। ହବ। ଆଉ ଏଥିରେ ହବ ନା ବାହାରିକି ପଳେଇବ ବିରି ଚାଉଳ?
ନା, ଠିକ ହବ।
ମତେ ଲାଗୁଛି ପଳେଇବ। ହଉ, ଦେଖାଯାଉ ଯାହା ହବ। ଆଉ ଏବେ ଆମେ ଟିକେ ମାର୍କେଟ ଯିବୁ। ଗ୍ୟାସ୍ ଶେଷ ହେଇଯାଇଛି, ଭାତ ହେଇଯାଇଛି, ଆଉ କିଛି ହେଇନି। ମୁଁ କହିଲି ଛାଡ଼, ମିକ୍ସଚର ଫିକ୍ସଚର କ'ଣ ଲଗେଇକି ଖାଇଦେବା, 4ଟା ବେଳକୁ ଗ୍ୟାସ୍ ଭରିବା। ଆଉ କାରଣ ଏବେ ପୁଣି ଯିବୁ ନା, ପୁଣି କେତେବେଳେ ଗ୍ୟାସ୍ ଆଣିବୁ? ହଉ, ଦେଖିବା କ'ଣ ହଉଛି। ଆକୁ ଘୋଡ଼େଇ ଘାଡ଼େଇକି ରଖିଦିଅ। କିଛି ହେଇଯାଇଛି। ତୁ କ'ଣ କରୁଛୁ ଅଂଶୁ? ତୁ ଟବ୍ରେ ବସିକି ଗାଧଉଛୁ? ଛୋଟବେଳୁ ତ ଦିନେ ଟବ୍ରେ ବସିକି ଗାଧେଇଲୁନୁ, ଆଜି ବଡ଼ ହେଲା ବେଳକୁ ବସିଛୁ। କିଏ ଗାଧେଇ ଦଉଛି ତତେ? କେମିତି ଲାଗୁଛି? କ'ଣ କରୁଛୁ? ହାତ ସଫା କରୁଛୁ? ତ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ବ୍ଲାଉଜ୍ ଫ୍ଲାଉଜ୍ ଆଣିବୁ, ଆଉ କ'ଣ ସବୁ ପୂଜା ପାଇଁ ଜିନିଷ ଆଣିବାର ଅଛି। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା, ଗ୍ୟାସ୍ ଟାଙ୍କି ନ ଭରିଲେ ଉପାସ ରହିଯିବ। ଆମ ଏକ୍ସଟ୍ରା ଗ୍ୟାସ୍ ଆଉ ଫିଲ୍ ହେଇକି ନଥିଲା ଏଇଥରଟା, କାରଣ ବହୁତ ବ୍ୟସ୍ତତା ଭିତରେ ମିଷ୍ଟର ବି ଆଉ ନଥିଲେ, ଆଉ ନନା ବି ଆଉ ଆଣିନଥିଲେ। ତ ଏମିତି ହେଇକି ଆଉ ଗ୍ୟାସ୍ ନଥିଲା। ତ ଆଜି ପୁଣି ଗ୍ୟାସ୍ ଭରେଇକି ଆଣିବୁ ଏବେ ଆସିଲା ବେଳେ। ତ।
ଏତେ ସବୁ କାମ ଅଛି, ମାନେ ଦୁନିଆରେ ଏତେ ଟେନସନ୍, ମଣିଷ ଖାଲି ବଞ୍ଚିବା ପାଇଁ ଏତେ ସବୁ ଟେନସନ୍ ନେବାକୁ ବାଧ୍ୟ। ତ ଠିକ୍ ଅଛି, ମୁଁ ଯାଉଛି, କ'ଣ କିଣିବି କ'ଣ ନାହିଁ ସେଠି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ରୁହନ୍ତୁ ଆଉ ଆମ ସାଙ୍ଗେ ଗାଡ଼ିରେ ଚାଲନ୍ତୁ ଯିବେ। କାର୍ରେ ହିଁ ପଳେଇବୁ ଭାବୁଛୁ, କାରଣ ଟାଙ୍କିଟା ନେବୁ ନା, ସେଥିପାଇଁ। ଟାଙ୍କିଟା ପୁରେଇ ଦିଅ ଆଗ। ଚାଲ। ମିଷ୍ଟର ଏଇଠି ଯାଉଛନ୍ତି ଗ୍ୟାସ୍ ଭରି କରିକି ଆଣିବେ। ଏଇଠି ଟିକେ ୱେଟ୍ କରିଦେବା, ତାପରେ ଯିବା ଆମେ ଟେଲର ପାଖକୁ। ବୋଉ ଯେଉଁ ଶାଢ଼ୀଟା ଦେଇଛି ନା, ତା ପାଇଁ ବି ଗୋଟେ ମୋର ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଆଣିବାର ଅଛି। ଫିଲହାଲ ଯାଇକି ଗ୍ୟାସ୍ ଭରିକି ନେଇ ଆସନ୍ତୁ। ମିଷ୍ଟର ଯାଇକି ଗ୍ୟାସ୍ ଭରିକି ନେଇ ଆସିଲେ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ଦେଖନ୍ତୁ, ଆମଲା ପାଚକ। ଛୋଟବେଳେ ବହୁତ ଖାଆନ୍ତି ଆମେ।
ମତେ ଦିଅ।
ହ୍ୟାଲୋ, ତାଙ୍କୁ ଦେଇନି, ମୁଁ ଖାଇସାରିଲିଣି। ପଳେଇଲା।
ନେଇଯାଅ ଟିକେ କରିକି।
ହୁଁ, ଖାଇଦିଅ। ଅଁଳା ପାଚକ, ଅଁଳା ଗୁଡ଼ା ଯୋଉ ଛୋଟ ଛୋଟ କରି ଲୁଣ ଜଲଜିରା ପାଉଡର ଗୋଳା ହେଇଛି ନା। କୋଉ କୋଉମାନେ ଏଇଟା ଖାଇଛନ୍ତି କହିବେ। ଏଇଟା ଗୋଟେ ଛୋଟବେଳର ମେମୋରି ନା? ମାନେ ଛୋଟବେଳେ କେତେ ଖାଆନ୍ତି ଆମେ ଏଇଟା। ବଢିଆ ଲାଗୁଛି।
କଣ, ଏବେ ବି ପାଟିକି ଭଲ ଲାଗୁଛି।
ହୁଁ, ଖାଇଲେ ବି ଦେହ ପାଇଁ ଭଲ ଲାଗୁଛି, ଖରାପ ନାହିଁ। ଏଇଟା ବି ସବୁଠି ମିଳୁନି ନା? ଗୋଟେ ଗୋଟେ ଜାଗାରେ ମିଳୁଛି, ଆଉ ଯୋଉଠି ମିଳୁଛି ଆଣିକି ଖାଇବା କଥା। ବର୍ତ୍ତମାନ ମୁଁ ଏଇଠି ବି ୱେଟ୍ କରିଛି। ଯେଉଁ ବ୍ଲାଉଜଟା ବନେଇବାକୁ ଦେଇଥିଲି ନା, ତ ସେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଆଜି ତାଙ୍କ ଦୋକାନ ବନ୍ଦ। ମାନେ ଭାଗ୍ୟ ଖରାପ, ସେଇ ବ୍ଲାଉଜଟା ଆଉ ଡେଲିଭରି ନେଇ ହେଲାନି। ତ ଏବେ ଯିବୁ କିଣିବା ପାଇଁ ବ୍ଲାଉଜ। ମୁଁ ଯେଉଁ ବାକି ଯେଉଁ ଆଉ ଗୋଟେ ଗୋଲ୍ଡେନ୍ ବ୍ଲାଉଜ କିଣିବାର ଥିଲା।
ନା ନୂଆ।
ଏମିତି ଭଲ ଲାଗେନି। ସେଇଟା ଯୋଉ ନେଟ୍ ମିଳୁନି।
ମିଳୁନି। ହ୍ୟାଲୋ, ହୁଁ, ମୋର ପା ଗୋଲ୍ଡେନ୍ ଦରକାର ଥିଲା।
କେତେ ଅଛି ଏଇଟା? କେତେ? ତ ଏବେ ଆମେ ବ୍ଲାଉଜ ବି ନେଇନେଲୁ, ଆଉ ବାକି ବ୍ଲାଉଜଟା ଆଣି ହେଲାନି, ସେଇଟା ମିଷ୍ଟର ପରେ ନେଇ ଆସିବେ। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଦିଆ ହେଇଗଲା। କେତେ ସାରା କାମ ହେଇଗଲା ଆଜି ଗୋଟେ ଥର ଆସିକି। ତ ଫିଲହାଲ ଆଉ କିଛି କାମ ନାହିଁ, ଚାଲନ୍ତୁ ଘରକୁ ପଳେଇବା।
ଚକୋଲେଟ୍ ହେଉଛି।
ତମେ ମତେ ଦେଇନବ ଚକୋଲେଟ୍।
ତମେ ଯୋଉ ଗାଡ଼ିରେ ବସିକି ଯାଇଥିଲ ନା, ସବୁ ଖାଇଗଲ, ଆମଲା, ସାଦା ପୁଡ଼ିଆ ସବୁ ଖାଇଗଲ।
ସେଗୁଡ଼ା ଚକୋଲେଟ୍? ଏଗୁଡ଼ା ଚକୋଲେଟ୍।
ଏଗୁଡ଼ା ଚକୋଲେଟ୍।
ମୋ ବୋଉ ଦେଇଛି।
ତାହେଲେ ତମ ବୋଉ ତମକୁ ଚକୋଲେଟ୍ ଟେ କରିଦେଇଛନ୍ତି, ଆଉ ତମ ବୋଉ ପାଖକୁ ପଳାଯାଅ। ଦିଅ ମୋତେ ଚକୋଲେଟ୍ ଦିଅ।
ନା।
ଦିଅ, ଦିଅ।
ତମେ ମତେ ଦେଇନ ତ ମୁଁ ଦେବିନି।
ହେଇଲୋ।
ଦେବିନି।
ଏକୁଟିଆ ଏକୁଟିଆ ଚକୋଲେଟ୍ ଖାଉଛି। ଆଜି ଚକୋଲେଟ୍ ଡେଟାରେ ଏଟା ମନ କହୁନି ଟିକେ ଚକୋଲେଟ୍ ଖଣ୍ଡେ ଦିଏ।
ସତରେ ଦେବିନି, ଏ ଦେଖ।
ଦଉନା, ଦଉନା, ଖଣ୍ଡେ ଦିଅ। ମାନେ ମୁଁ ଚକୋଲେଟ୍ ଆଣିନି ବୋଲି ମୋତେ କହୁଛନ୍ତି ଚକୋଲେଟ୍, ମୋତେ ଚକୋଲେଟ୍ ଦେଇଛ କହିକି ଏଇଠି ଚକୋଲେଟ୍ ନିଜେ ବସିକିରି।
ହେଲେ ମୋ ବୋଉ ଦେଇଛି।
ହେଲା, ଗୋଟେ ଚକୋଲେଟ୍ ରେଟ୍ରେ ମାନେ ଦୟା ଲାଗୁନି। ହଉ ଛାଡ଼।
କ'ଣ?
ଚକୋଲେଟ୍ ବା।
ନା, ଏତେ ଏତେ ରିକ୍ୱେଷ୍ଟ କରି ମାଗୁଛ, ସେଥିପାଇଁ ଖଣ୍ଡେ ଦଉଛି, ଆଉ ଦେବିନି।
ଆଣୁନ।
ଆଉ ଦେବିନି।
ଦିଅ।
ଏଇଟା ଲାଷ୍ଟ।
ଛେପ ପକେଇଦେବି ଟୋଟାଲଟା ଆଉ।
ଖାଇଦେବି। ଛେପ ପକେଇଲେ ଖାଇଦେବି, କିଛି ନାହିଁ। ଚକୋଲେଟ୍ ଯାହା ପକେଇଲେ ବି ଖାଇଦେବି।
ଖାଇଦେବ?
ହଁ। ଗେମ୍ ଖେଳ ଷ୍ଟାର୍ଟ ହେଇଯାଇଛି ଏବେ ସାର୍ଙ୍କର। ହଉ, ଖେଳ ଆଉ। ନାନୀ, ଆଜି କୋଉ ଡେ?
ଆଜି ଚକୋଲେଟ୍।
ଦେଇଛ?
ତୁ ଦବୁନୁ, ମୁଁ କଣ?
କ'ଣ ବଡ଼ କିଏ?
ସାନ କିଏ?
ହଁ, ନିଅ, ହାପି ଚକୋଲେଟ୍ ଡେ।
କୁଣ୍ଡେଇ ଦବୁ।
କଳେଇ ନାନୀ ମତେ ଚକୋଲେଟ୍ ଗୋଟେ ଦେଲେନି ଆଜି, କେହି ଦେଲେନି।
ଚାଲ ଶୋଇ ନେଇଯିବୁ।
ଦରକାର ନାହିଁ, ଦରକାର ନାହିଁ, କହିଲା ପରେ ଆଉ ନବ ନେବି ନାହିଁ।
ଚକୋଲେଟ୍ ନେଇଯିବୁ ତାହେଲେ।
ଦରକାର ନାହିଁ। ଆମେ ଏଇଠି ଅଂଶୁ, ମୁଁ, ନାନୀ ଆସିଛୁ ଟିକେ। ଦେଖିପାରୁଥିବେ, ଏଠି ନାନୀ ଯାଉଛନ୍ତି। ଆସିଛୁ ଏଠି ଫୁଲ କଢ଼ ଟିକେ ନେଇଯିବୁ, ଆଉ ବାକି ଗୋବର ନେଇଯିବୁ କାଲି ଦୁଆର ମୁହଁରେ ଦେବା ପାଇଁ। ଦୁବ, ବରକୋଳି ପତ୍ର ଏଗୁଡ଼ା ସବୁ ନେବା ନା ଅଂଶୁ? ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଗଲାଣି। ଆଉ ମୁଁ ଯାଉଛି ଏବେ ଚିତା ପକେଇଦେବି। ତ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବି ଚଉରା ପାଖରୁ। ତ ମୁଁ ସବୁ ଚିତା ପକେଇ ସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି ଚିତା ପକା ସବୁ କେମିତି ହେଇଛି। ଟାଇମ୍ ହେଇଗଲାଣି 9ଟା, ଆଉ ମୋ ରୋଷେଇବାସ ଏବେ ସରିଗଲା। ଚିତା ବି ପକେଇ ସାରିଛି। ଚିତା ପକା ଆଉ ଆଜି ଦେଖେଇବିନି, ଚିତା ପକା କାଲି ଦେଖେଇବି, କାରଣ କାଲି ଗୁରୁବାର ନା। ତ ଚିତାରୁ ଷ୍ଟାର୍ଟ କରିବି ଭାବୁଛି ଭିଡ଼ିଓଟା। ଆପଣ କହିଥିଲି କହିବା ପାଇଁ କି ବାପାଙ୍କର କ'ଣ ହେଇଥିଲା। ଆପଣମାନେ ତ ଏତେ ମାନେ ଆଶୀର୍ବାଦ ଦେଇଥିଲେ ଆଉ ବହୁତ ୱିଶ୍ ବି କରିଥିଲେ ବାପାଙ୍କର ମାନେ ଭଲ କାମନା କରିକି।
ବାପା ଏବେ ଠିକ୍ ଅଛନ୍ତି। ଆକ୍ଚୁଆଲି ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କିଛି କିଛି ସର୍ଜରୀ ହେଇଛି। ତ ଯାହା ବି ହଉ, ସବୁକିଛି ଏବେ ଠିକ୍ ଅଛି। ଆଉ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦେବି କହୁଥିଲି ବହୁତ ଗୁଡ଼ିଏ, ତ ଆଜି ତ ଆଉ ଟାଇମ୍ ହେଲାନି। ତ ଆପଣମାନେ ଗୋଟେ କାମ କରନ୍ତୁ, ଏ କେଉଁ କ୍ୱେଶ୍ଚିନ୍ ଆପଣ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଯେଉଁ କ୍ୱେଶ୍ଚିନ୍ କରିବେ, ମୁଁ ଚେଷ୍ଟା କରିବି ତାର ଆନ୍ସର୍ ଦେବା ପାଇଁ। ତ ସେଥିପାଇଁ କମେଣ୍ଟରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ପିକ୍ କରିବି ଆଉ ଆନ୍ସର୍ ବି ଦେବାକୁ ଚେଷ୍ଟା କରିବି। ତ ଦେଖାଯାଉ କେତେଟା କ୍ୱେଶ୍ଚିନ୍ ଆସୁଛି। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.